ସହର ଭିତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ମା ଝିଅଙ୍କର ମୃତ୍ୟୁ ହୋଇଛି। 26 ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣା ହୋଇଥିବା କୁହାଯାଉଛି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ନିକଟରେ ଏ ଦୁର୍ଘଟଣା ହୋଇଛି। ତାଲପାଲି ପଡ଼ାର ସୁନୀତା ନାଗ ସମଲେଶ୍ୱରୀ ନର୍ସିଂ ହୋମ୍ରେ କାମ କରୁଥିବା ବେଳେ ଝିଅ ସ୍ମୃତି ସ୍କୁଟିରେ ଛାଡ଼ି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଟ୍ରକ୍ ଫେରାର ହୋଇଯାଇଥିବା ବେଳେ ତଦନ୍ତ କରୁଛି ପୋଲିସ। ଏକ ଦୁଃଖଦ ଘଟଣା, ବଲାଙ୍ଗୀର ସହର ଭିତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ମା ଝିଅଙ୍କର ଜୀବନ। ଟ୍ରକ୍ ଧକ୍କାରେ ମା ଝିଅ ପ୍ରାଣ ହରାଇଛନ୍ତି। 26 ନମ୍ବର ଜାତୀୟ ରାଜପଥରେ ଏ ଦୁର୍ଘଟଣା ହୋଇଛି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ନିକଟରେ ଦୁର୍ଘଟଣା ହୋଇଛି।
ଆଜି ଦେଖୁନ୍, ସକାଳୁ ସକାଳୁ ଗୋଟେ ଝିଅଟେ ଆଉ ତାର ମା ଦୁଇ ଜଣ, ଏଇଟା ଗାନ୍ଧୀନଗର ପଡ଼ା, ୟା ପିଚୁ ହୋଟେଲ ସାମ୍ନାରେ। ତ ଆଜି ସକାଳୁ ସକାଳୁ ଦୁଇ ମା ଝିଅ ଏମାନେ ଆସୁଥିଲେ। କାଲି ଜଷ୍ଟ ରାତିରେ କିଛି ବର୍ଷା ହେଇଛି, ଯେନ୍ ଯେତେ ବନ୍ଦ ଅଛି ସବୁ ବନ୍ଦର ମାଟି ଇ ମେନ୍ ରାସ୍ତା ଉପରେ ସବୁ ଯାତାୟାତ କରୁଛି, ଆର୍ ସବୁ ମାଟି ଏଇନା ପଡ଼ିକିରି ପୁରା କାଦୁଅ ହେଇଯାଇଛେ। ଯେନ୍ ସେ ଲାଗି ସେମାନେ ପୁରା ତାଙ୍କର ସାଇଡ଼୍ ସେମାନେ ଠିକ୍ ରାସ୍ତାରେ ଆସୁଥିଲେ। ସେ ଟାଇମ୍ରେ ସାମ୍ନାରେ ଗୋଟେ ଟ୍ରକ୍ ଯେତେବେଳେ ଆସିଛେ, ସେ ବ୍ରେକ୍ ମାରିଛେ ଆର୍ ସ୍ଲିପ୍ କାଦୁଅର ଲାଗି ସେ ସ୍ଲିପ୍ କରିଛେ। ସ୍ଲିପ୍ ହେଇକି ଦୁଇ ମା ଝିଅ ମାନଙ୍କ ଏଇଟା ଆକ୍ସିଡେଣ୍ଟ ହେଇକିରି ତାଙ୍କର ମୃତ୍ୟୁ।
ତ ବଲାଙ୍ଗୀରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ମା ଝିଅଙ୍କର ଜୀବନ। ଟ୍ରକ୍ ଧକ୍କାରେ ମା ଝିଅଙ୍କର ମୃତ୍ୟୁ ହୋଇଛି। 26 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ହୋଇଛି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ା ଫିସରୀ ଅଫିସ ପାଖରେ ଏଭଳି ଏକ ଦୁର୍ଘଟଣା ହୋଇଛି। ତାଲପାଲି ପଡ଼ାର ସୁନୀତା ନାଗ ସମଲେଶ୍ୱରୀ ନର୍ସିଂହୋମରେ କାମ କରୁଥିବା ବେଳେ ଝିଅ ସ୍ମୃତି ସ୍କୁଟିରେ ଛାଡ଼ି ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ତଦନ୍ତ କରୁଛି ପୋଲିସ। ତେବେ ଟ୍ରକ୍ ଧକ୍କାରେ ସ୍କୁଟିରେ ଯାଉଥିବା ମା ଝିଅଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ଘଟଣା। ନର୍ସିଂହୋମକୁ ମାଙ୍କୁ ଛାଡ଼ିବାକୁ ଯିବା ସମୟରେ ଟ୍ରକ୍ ଧକ୍କାରେ ସ୍କୁଟିରେ ଥିବା ଦୁଇ ଜଣ ମା ଝିଅଙ୍କର ମୃତ୍ୟୁ ହୋଇଛି। ଆମ ସହିତ ସୁରଦାସ ବାଗ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁରଦାସ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଉ ଏଥିରେ ମା ଝିଅଙ୍କର ଜୀବନ ଚାଲିଯାଇଛି। କେତେବେଳେ ଦୁର୍ଘଟଣା ଘଟିଲା ଏବଂ କେମିତି ଏ ଦୁର୍ଘଟଣା ହେଲା ସୁରଦାସ?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା। ଏକାଥରକେ ମା ଝିଅଙ୍କର ମୃତ୍ୟୁ ହୋଇଯାଇଛି। ଦେଖନ୍ତୁ, ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ କହିବା ଅନୁସାରେ ଯୋଉ ରାସ୍ତା ଅଛି, ରାସ୍ତା ଅଣଓସାରିଆ ରାସ୍ତା ଅଛି। ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଶହ ଶହ ଭାରୀ ଯାନ ଯିବା ଆସିବା କରୁଛି। ଅନ୍ୟପକ୍ଷରେ ବର୍ଷା ବି ହଉଥିଲା, ଯୋଉ ମାଟି କାମ ଚାଲିଛି, ପୋଖରୀ କାମ, ସେ ମାଟି ମଧ୍ୟ ରାସ୍ତାର ଉପରେ ପଡିଯାଇଛି, ତେଣୁ କାଦୁଅ ମଧ୍ୟ ହେଇଯାଇଛି। ଅନ୍ୟପକ୍ଷରେ ଏହା 6, 6:30 ବଜରେ ଦୁର୍ଘଟଣା ହେଇଥିବା, ଯେମିତି ସକାଳୁ ସକାଳୁ ଡ୍ୟୁଟି କରିବା ପାଇଁ ଯୋଉ ତାଙ୍କ ନର୍ସିଂ ହୋମକୁ ଯାଉଥିଲେ, ସେ ସମୟରେ ଝିଅ ତାଙ୍କୁ ସ୍କୁଟି ଯୋଗେ ପ୍ରତ୍ୟେକ ଦିନ ଯେମିତି ଛାଡିଯାଏ ସେଭଳି ଆଜି ମଧ୍ୟ ଛାଡି ଯାଇଥିଲା। କିନ୍ତୁ ଯୋଉ ଯେତେବେଳେ ସେ ଟ୍ରକ୍ ଆସୁଥିଲା, ସେ ସମୟରେ ସ୍କୁଟି ଯୋଉ ଚାଳକ ଥିଲେ, ଅର୍ଥାତ୍ ଯୋଉ ମା ଝିଅ ଥିଲେ, ସେମାନେ ତାଙ୍କ ହିସାବରେ ଠିକରେ ଯାଉଥିଲେ। କିନ୍ତୁ ଯେତେବେଳେ ବ୍ରେକ୍ ମାରିଥିଲେ, ସାମ୍ନା ପଟୁ ଦ୍ରୁତ ଗତିରେ ଯେତେବେଳେ ଟ୍ରକ୍ ଆସୁଥିଲା, ସେ ତାଙ୍କୁ ଚଢେଇ ଦେଇକରି ଏତେ ଦ୍ରୁତ ଗତି ଗଲାରେ ଫେରାର ହେଇଗଲା ଯେ ତାକୁ ତାର ପତ୍ତା ମଧ୍ୟ ମିଳିଲା ନାହିଁ। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରକ୍ କିଏ ସେ ନେଇ ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଅଣଓସାରିଆ ସହ ରାସ୍ତାରେ ଯାତାୟାତ ଅନେକ ସମୟରେ ଭାରି ଜନ ଗାଡି ଯାତାୟାତ କରୁଛି, ଯାହାଦ୍ୱାରା ସବୁ ସମୟରେ ବିଜି ରହୁଛି ସେ ରାସ୍ତା। ତେଣୁ ସକାଳୁ ସକାଳୁ ରାସ୍ତା ଗୁଡାକ ଏମିତି ବ୍ୟସ୍ତ ରହୁଥିବା ଯୋଗୁଁ ଏଭଳିଆ ସଡ଼କ ଦୁର୍ଘଟଣା ଘଟୁଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ମଧ୍ୟ କରିଛନ୍ତି ଯେ ତାର ପରିବାରକୁ ଆର୍ଥିକ ସହଯୋଗ ଦିଆଯାଉ ବୋଲିକିରି। ଉଦିତ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୁରଦାସ ଆପଣଙ୍କର ସୂଚନା ପାଇଁ। ଦୁଃଖଦ ଦୁର୍ଘଟଣାରେ ମା ଝିଅଙ୍କର ଜୀବନ ଯାଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ପାଇଁ ବର୍ତ୍ତମାନ ଦାବି କରିଛନ୍ତି।